ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଜିର ଟପିକ୍ ହେଲା ଯେ ଦସ୍ୟୁ ରତ୍ନାକର ରୁ ବାଲ୍ମୀକି, ଯେ ବାଲ୍ମୀକି କିପରି ଦସ୍ୟୁ ବୃତ୍ତି କରି ଚୋର ବୃତ୍ତିରୁ କିପରି ଋଷି ହେଇପାରିଥିଲେ, ମହର୍ଷି ହେଇପାରିଥିଲେ, ସେ ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ ଟପିକ୍ଟି ଆରମ୍ଭ କରିବା। ଘୋର ଜଙ୍ଗଲ ଗଛପତ୍ର ଲତା ଓ ତୃଣରେ ଭରପୁର। ନାନା ପ୍ରକାରର ହିଂସ୍ରଜନ୍ତୁ ଚିତ୍କାରରେ ବଣ କମ୍ପି ଉଠୁଥାଏ। ଜଙ୍ଗଲରେ ରାସ୍ତାଗୁଡ଼ିକ ଜନଶୂନ୍ୟ ବା ମାନବଶୂନ୍ୟ। ତଥାପି ମଝିରେ ମଝିରେ କେହି କେମିତି ପଥିକ ଯିବା ଆସିବା କରୁଥାନ୍ତି। ସେହି ଜଙ୍ଗଲ ରାସ୍ତାରେ ତ୍ରିଛକରେ ବସିଛି ଏକ ବିରାଟକାୟ ବିଭତ୍ସ ରୂପ ପୁରୁଷ। ତା ନାଁ ହେଉ ରତ୍ନାକର। ସେ ରତ୍ନାକର ଚ୍ୟବନ ଋଷିଙ୍କର ପୁଅ। ଋଷିପୁତ୍ର ହେଲେ ମଧ୍ୟ ରତ୍ନାକର କର୍ମ ତାର ଅତି ଘୃଣ୍ୟ ଦୃଶ୍ୟ ବୃତ୍ତି। କୃଷିକର୍ମ, ବ୍ୟବସାୟ, ବାଣିଜ୍ୟ ଓ ପୂଜାର୍ଚ୍ଚନା ପ୍ରଭୃତି କଷ୍ଟକର୍ମରୁ କ'ଣ ମିଳିବ? ଏତେ ପରିଶ୍ରମ କିଏ କରୁଛି? ଦିନରେ ଜଣେ ଦୁଇ ଜଣ ବାଟୋଇକୁ ଲୁଟ୍ କରିଦେଲେ କାମ ସରିଲା। ସେ ଦିନଟି ବେଶ୍ ସୁଖରେ କଟିଯିବ। ଦସ୍ୟୁ ରତ୍ନାକର ଭୟରେ ଜନଜୀବନ ଆତଙ୍କିତ। କେହି ହେଲେ ସେଇ ବାଟରେ ଯିବା ଆସିବା କରିବାକୁ ପସନ୍ଦ ମନେ କରନ୍ତି ନାହିଁ, ନିରାପଦ ମନେ କରନ୍ତି ନାହିଁ। ସମସ୍ତଙ୍କ ମନରେ ଖଣ୍ଟ ରତ୍ନାକରଙ୍କର ଭୟ। ଏକଥା ପ୍ରଭୁ ଶିବ ଜାଣିପାରିଲେ। ତାଙ୍କରି ନିର୍ଦ୍ଦେଶରେ ବ୍ରହ୍ମା ଓ ନାରଦ ଦସ୍ୟୁ ରତ୍ନାକରକୁ ପରିବର୍ତ୍ତନ କରିବା ନିମନ୍ତେ ଚିନ୍ତା କଲେ। ସେମାନେ ସାଧାରଣ ବ୍ରାହ୍ମଣ ରୂପରେ ସେଇ ବାଟ ଦେଇ ଆସୁଥାନ୍ତି। ଠିକ୍ ତ୍ରିଛକିଠାରେ ରତ୍ନାକରକୁ ଭେଟିଲେ। ରତ୍ନାକର କାନ୍ଧରେ ମୁଦ୍ଗର ପକାଇ ବସିଛି। ସେଇଦିନ ସକାଳୁ କେହି ବାଟୋଇ ଆସିନାହାନ୍ତି। ଏଣେ ସେଥିପାଇଁ ସେ ବ୍ୟସ୍ତ। କିଛି ହେଲେ ରୋଜଗାର ହେଇନି। ତେଣେ ଘରେ ବାପା ମା, ସ୍ତ୍ରୀ ଓ ପିଲା ଚାହିଁ ବସିଥିବେ। ରତ୍ନାକର ସେମିତି ବ୍ରାହ୍ମଣ ଦୁହିଁକି ଦେଖିଲା। ଦେଖି ତାଙ୍କ ଉପରେ ଝାମ୍ପି ପଡ଼ିଲା। ରତ୍ନାକର ମୁଦ୍ଗର ଧରି ବ୍ରହ୍ମା ଓ ନାରଦଙ୍କ ସମ୍ମୁଖରେ ଛିଡ଼ା ହୋଇ ବାଟ ଓଗାଳିଲା। କିଛି ହେଲେ କଥାବାର୍ତ୍ତା ନ କରି ମୁଦ୍ଗରରେ ପ୍ରଚଣ୍ଡ ଆଘାତ ଦେବା ନିମନ୍ତେ ପ୍ରସ୍ତୁତ ହେଲା। ବ୍ରହ୍ମା ସଙ୍ଗେ ସଙ୍ଗେ ମାୟା ସୃଷ୍ଟି କଲେ। ପ୍ରହାର ସେମାନଙ୍କର ଦେହରେ ବାଜିଲା ନାହିଁ। ରତ୍ନାକର କେବେ ହେଲେ ଏମିତି ବିଫଳ ହେଇନାହିଁ। ଏହି ମୁଦ୍ଗରରେ କେତେ ଜଣଙ୍କର ମୁଣ୍ଡ ପିଟି ଛତୁ କରିଦେଇଛି। ବ୍ରହ୍ମା କହିଲେ, ବାବୁ, ଆମକୁ ମାରିବାକୁ ଚେଷ୍ଟା କର ନାହିଁ। ହେଲେ ବିନା କଥାବାର୍ତ୍ତାରେ କାହିଁକି ଆମକୁ ମାରିବାକୁ ବାହାରୁଛ? କଥା କ'ଣ କୁହ। ନାରଦ କହିଲେ, ପୁଅ, ତୋ ନାଁ କ'ଣ କହିଲୁ? ଘର କେଉଁଠି? ଆଉ କେଉଁ କୂଳରେ ଜନ୍ମ ହେଇଛୁ? ରତ୍ନାକର କହିଲା, ମୋ ନାଁ ରତ୍ନାକର। ମୁଁ ଚ୍ୟବନ ଋଷିଙ୍କର ପୁଅ। ବ୍ରହ୍ମା ବଂଶରେ ମୋର ଜନ୍ମ ଆଉ ଜାତିରେ ବ୍ରାହ୍ମଣ। ନାରଦ କହିଲେ, ତେବେ ଏମିତି ଦସ୍ୟୁବୃତ୍ତି କାହିଁକି କରୁଛୁ? ରତ୍ନାକର କହିଲେ, ମୋର କିଛି ହେଲେ ବାଡ଼ିବୃତ୍ତି ନାହିଁ, ଏମିତି ଦସ୍ୟୁବୃତ୍ତି କରି ପେଟ ପୋଷୁଛି। ନାରଦ ପୁଣି ପଚାରିଲେ, ବିବାହ ହେଇଛୁ? ଘରେ ଆଉ କିଏ ସବୁ ଅଛନ୍ତି? ରତ୍ନାକର କହିଲା, ହଁ, ବିବାହ ହୋଇଛି। ମୁଁ ଦୁଇଟି ସନ୍ତାନର ପିତା। ଘରେ ବାପା ମା ମଧ୍ୟ ଅଛନ୍ତି। ନାରଦ କହିଲେ, ବ୍ରାହ୍ମଣ କୂଳରେ ଜନ୍ମ ହୋଇ କ'ଣ ଦସ୍ୟୁବୃତ୍ତି କରିବା ତୋ ପକ୍ଷେ ଉଚିତ ହେଉଛି? ରତ୍ନାକର କହିଲେ, କ'ଣ କରିବି? କୁଟୁମ୍ବ ପୋଷିବା ମୋ ଉପରେ ନିର୍ଭର କରୁଛି। ମୁଁ ସେମିତି କିଛି ପାଠଶାଠ ପଢ଼ିନି ଯେ କେଉଁଠି କର୍ମକର୍ମାଣି କରି ଚାକିରି କରି ପେଟ ପୋଷିବି। ଦେଖିଲି ସଂସାରରେ ଯେତେ ବୃତ୍ତି ଅଛି ସବୁଠାରୁ ଖଣ୍ଟ ବୃତ୍ତିଟା ସହଜ। ଅନ୍ୟ ଜୀବିକାରେ ଲାଭ କ୍ଷତି ଅଛି, ନାନା କଷ୍ଟ ଭୋଗ କରିବାକୁ ପଡ଼େ। ମାତ୍ର ଖଣ୍ଟବୃତ୍ତିରେ ଲାଭ କ୍ଷତି ନାହିଁ, କେବଳ ଲାଭ ହିଁ ଲାଭ। ଅଳ୍ପ ପରିଶ୍ରମ କରିଲେ ଫାଇଦା ବେଶୀ।
ଦିନକୁ ଘଣ୍ଟିଏ ପରିଶ୍ରମ କରି ଦିନସାରା ବସି ଖାଇବାକୁ ହୁଏ। ବ୍ରହ୍ମା କହିଲେ, ପୁଅ, ଶାସ୍ତ୍ରରେ ଅଛି 100ଟି ଶତ୍ରୁ ବଧ କଲେ ଯେତିକି ପାପ, ଗୋଟିଏ ଗାଈକୁ ମାରିଲେ ସେତିକି ପାପ। ଗୋଟିଏ ଗାଈ ବଧ କଲେ ଯେତେ ପାପ, 100ଟି ନାରୀ ବଧ କଲେ ସେତିକି ପାପ। ଜଣେ ବ୍ରାହ୍ମଣ ବଧ କଲେ 100 ନାରୀ ବଧ ସଙ୍ଗେ ସମାନ। 100 ବ୍ରାହ୍ମଣ ବଧ କଲେ ଯେତେ ପାପ, ଜଣେ ସନ୍ନ୍ୟାସୀ ବଧ କଲେ ସେତିକି ପାପ। ଆମ ପରି ସନ୍ନ୍ୟାସୀକୁ ତୁ କେମିତି ବଧ କରିବୁ? ତୁ ଆମକୁ ବାଟ ଛାଡ଼ିଦିଅ, ବୃଥା କୁମ୍ଭୀପାକର ନର୍କରେ ପଡ଼ ନାହିଁ। ରତ୍ନାକର ଏହା ଶୁଣି ଅଟ୍ଟହାସ୍ୟ କଲା। କହିଲା, ସେ ପାପ କଥା ଆଉ ଶାସ୍ତ୍ରବାଣୀ ମୋତେ ଶୁଣାଅ ନାହିଁ। ପେଟ ପାଇଁ ମୁଁ ଯାହା କିଛି କରିପାରେ। ସଂସାରରେ ବଞ୍ଚିବାକୁ ହେଲେ ଅନ୍ୟକୁ କଷ୍ଟ ଦେବାକୁ ପଡ଼େ। ଦେଖୁନ, ବଣରେ ସିଂହ, ବାଘ, ଭାଲୁ, ସାପ କେମିତି ବଞ୍ଚୁଛନ୍ତି। କାହିଁ ସେମାନଙ୍କର ତ କୌଣସି ପାପ ହେଉନାହିଁ। ସେମାନେ ତ ବେଶ ଖୁସିରେ ଅଛନ୍ତି। ମୁଁ ବଞ୍ଚିଲା ବେଳକୁ ଏତେ କଥା, ଏତେ ପାପ ଭୟ କେଉଁଠୁ ଆସୁଛି? ନାରଦ କହିଲେ, ତୁମେ ତ ପ୍ରତିଦିନ ଲୋକମାନଙ୍କୁ ବଧ କରୁଛ, ଆଉ ସେ ଧନରେ କୁଟୁମ୍ବ ପୋଷୁଛ। ଲୋକମାନଙ୍କୁ ମାରି ଯେଉଁ ପାପ ଅର୍ଜନ କରୁଛ, କୁଟୁମ୍ବ ଲୋକେ ସେ ପାପରେ ଭାଗ ନେବାକୁ ଚାହୁଁଛନ୍ତି ତ, ନା ଭାଗି ହେବାକୁ ଚାହୁଁଛନ୍ତି ତ? ତୁ ତୋ ବାପା ଓ ମା ସ୍ତ୍ରୀକୁ ନିକଟକୁ ଯା। ସେମାନଙ୍କୁ ଥରେ ପଚାରିବୁ ଯେ ମୁଁ ମଣିଷ ମାରି ଯେଉଁ ଧନ ରୋଜଗାର କରୁଛି, ସେ ଧନରେ ତୁମମାନଙ୍କୁ ପୋଷୁଛି, ସେଇ ପାପରେ ତୁମେମାନେ ଭାଗି ହେବ ତ? ତୁ ଏକଥା ବୁଝିକି ଶୀଘ୍ର ଆସେ, ଆମେ ଦୁହେଁ ଏଠି ଅପେକ୍ଷା କରିଛୁ। ତୋଠାରୁ ଆମେ ପ୍ରଶ୍ନର ଉତ୍ତର ଶୁଣି ମରିବା ପାଇଁ ଆମେ ପ୍ରସ୍ତୁତ ହେବୁ। ରତ୍ନାକର ଉତ୍ତେଜିତ ଭାବରେ କହିଲା, ବାଃ ବାଃ, ତୁମେ ଦୁହେଁ ଭାରି ଚାଲାକ। ମୁଁ ଘରକୁ ଯିବି, ତୁମେ ତୁମ ବାଟରେ ପୁଣି ଚାଲିଯିବ। ମୁଁ ଫେରି ଭାଲୁ ଧରିବି। ଏସବୁ ଭୁଲ କଥା ଛାଡ଼। ବ୍ରହ୍ମା କହିଲେ, ବାବୁ, ଆମ ହାତ ଦୁଇକୁ ପଛପଟେ କରି ଗଛ ଦେହରେ ବାନ୍ଧି ଦିଅ। ତାପରେ ଆମ କଥାର ସତ୍ୟାସତ୍ୟ ଘରୁ ବୁଝିକରି ଆସ। ଇଚ୍ଛା ହେଲେ ହାତ ଖୋଲିଦେବୁ, ନହେଲେ ସେହି ହାତବନ୍ଧା ଅବସ୍ଥାରେ ମୁଦ୍ଗରରେ ମାଡ଼ ଦେବୁ। କଥାଟା ରତ୍ନାକର ମନକୁ ବେଶ ପାଇଲା। ସେ ସଙ୍ଗେ ସଙ୍ଗେ ମୁନି ଦୁହଁଙ୍କୁ ଗଛରେ ବାନ୍ଧି ପକାଇଲା। ଘରକୁ ଯାଇ ପ୍ରଥମେ ବାପା ପାଖକୁ ଯାଇ ବସିଲା। ବାପା ପୁଅକୁ ଦେଖି ଆଶ୍ଚର୍ଯ୍ୟ ହେଲେ। କାହିଁ କେଉଁଦିନ ପୁଅ ମୋ ପାଖରେ ବସେ ନାହିଁ, ବାପାର ଉପଦେଶ ଶୁଣେ ନାହିଁ, ଆଜି ପୁଣି ଏ ଅସମୟରେ କାହିଁକି? ରତ୍ନାକର ପଚାରିଲା, ବାପା, ଆପଣ ଜାଣିଛନ୍ତି ମୁଁ ସବୁଦିନ ମଣିଷ ମାରି ଧନ ରୋଜଗାର କରେ। ସେ ଧନରେ ମୁଁ ତୁମକୁ ପ୍ରତିପାଳିତ କରେ। ତୁମମାନଙ୍କର ନିମନ୍ତେ ଅଶେଷ ପାପ କରୁଛି। ସେ ପାପରେ ଆପଣ ଭାଗୀ ହେବେଟି? ଚ୍ୟବନ ଋଷି ପାଟି କରି କହିଲେ, ମୁଁ ତୋତେ ଜନ୍ମ ଦେଇଛି, ଛୋଟରୁ ବଡ଼ କରିଛି, କେତେ କଷ୍ଟ ତୋର ଭରଣ ପୋଷଣ କଲି। ମୁଁ ସେତେବେଳେ ପାପ କଲି କି ଧର୍ମ କଲି, ଧନ କିପରି ଅର୍ଜନ କଲି ସେ କଥା ତ ଦିନେ ହେଲେ ତୋତେ କହିନାହିଁ। ମୋତେ ପୋଷିବା ତୋର କର୍ତ୍ତବ୍ୟ। ତୁ କେମିତି ଧନ ଅର୍ଜନ କରି ଆଣୁଛୁ ସେ କଥା ମୋତେ କାହିଁକି କହୁଛୁ? ମୁଁ ତୋତେ କେବେ ହେଲେ କହିନାହିଁ ମଣିଷ ହତ୍ୟା କରି ଧନ ଆଣେ ବୋଲି। ତେବେ ତୋ ପାପରେ ମୁଁ କାହିଁକି ଭାଗ ନେବି? ଏସବୁ ତୋ ପାପ, ତୋ ପାଖରେ ରହିବ। ତୋ ପାପରୁ ଭାଗ ମୁଁ କାହିଁକି ନେବି? ରତ୍ନାକରର ହୃଦୟରେ ଆଘାତ ଲାଗିଲା। ତାର କଠୋର ହୃଦୟ ବା କଠୋର ନିର୍ଦ୍ଦୟ ହୃଦୟ ବା କଠୋର ଦସ୍ୟୁ ବା ଖଣ୍ଟଚୋରର ହୃଦୟରେ ଧକ୍କା ଲାଗିଲା। କ୍ରମେ ହୃଦୟ ତରଳିବାକୁ ଲାଗିଲା। ସେ ଦୁଃଖରେ କାନ୍ଦି ପକାଇଲା। କାନ୍ଦ କାନ୍ଦ ହୋଇ ମା ନିକଟକୁ ପହଞ୍ଚିଲା। କହିଲା, ମା, ମୁଁ ସବୁଦିନ ଖଣ୍ଟବୃତ୍ତି କରି ଧନ ଆଣେ, ଆଉ ସେଇ ଧନରେ ତୁମମାନଙ୍କୁ ପୋଷେ। ସେହି ପାପରେ ତୁ ଭାଗି ହେବୁଟି? ମା କହିଲେ, ପୁଅ, ତୋତେ 10 ମାସ ପର୍ଯ୍ୟନ୍ତ ଗର୍ଭରେ ଧରିଲି, କେତେ କଷ୍ଟ କରିଛି, କେତେ କଷ୍ଟ ସହିଛି, ଧନ ଭାଙ୍ଗି କ୍ଷୀର ଦେଇ ତୋତେ ବଢ଼ାଇଲି, ତୋର କେତେ ମଳମୂତ୍ର ପୋଛିଛି। ଦିନକର ଗର୍ଭଭାର ଯେତେ ତା ଜୀବନରେ ସୁଦ୍ଧା ପରିଶୋଧ କରିପାରିବୁ ନାହିଁ। ଅଥଚ ତୋର ପାପ ଭାର ମୋତେ କେମିତି ଦେବୁ ବୋଲି ତୁ ଭାବୁଛୁ? ମୁଁ ତ ତୋତେ କେବେ ହେଲେ କହିନାହିଁ ମଣିଷ ମାରି ମୋତେ ପୋଷିବୁ ବୋଲି। ରତ୍ନାକର ସେଠାରୁ ଫେରି ଆସି ଏକାନ୍ତ ସ୍ଥାନ ଦେଖି ସ୍ତ୍ରୀକୁ ଡାକି କହିଲା, ସଜନୀ, ତୋତେ ଗୋଟିଏ କଥା ପଚାରିବି ବୋଲି ଧାଇଁ ଆସିଛି ଲୋ। ହେ ସଖୀ, ମୋତେ ପ୍ରକୃତ କଥା କହିବୁ। କେବଳ ତୁମମାନଙ୍କର ସୁଖରେ, ତୁମମାନଙ୍କୁ ସୁଖରେ ରଖିବା ପାଇଁ ପ୍ରତିଦିନ କେତେ ଲୋକଙ୍କୁ ବଧ କରି ସେମାନଙ୍କର ଗଣ୍ଠିରୁ ଧନ ଚୋରାଇ ଆଣେ ଓ ସେହି ଧନରେ ତୁମମାନଙ୍କର ଭରଣ ପୋଷଣ କରେ। ମୁଁ ଯେଉଁ ପାପ କରୁଛି ସେ ପାପରେ ତୁମେ ଭାଗୀ ହେବ ତ? ସେଇ ପାପରେ ଭାଗୀ ହୋଇଛୁ ନା ନାହିଁ? ତୁ ତ ମୋର ଅର୍ଦ୍ଧାଙ୍ଗିନୀ, ଏଥିରେ ତୁ ଅରାଜି ହେବୁ ନାହିଁ। ସ୍ତ୍ରୀ କହିଲା, ହେ ନାଥ, ମୋର ପିତାମାତା ତୁମ ହାତରେ ମୋତେ ଅର୍ପଣ କଲେ। ମୋର ଭରଣ ପୋଷଣ ଦାୟିତ୍ୱ ତୁମର। ତୁମେ ଯେଉଁ ଉପାୟରେ ଧନ ଆଣିବ ସେଇ ଧନରେ ମୁଁ ଚଳିବି। ମୁଁ ତ କେବେ ହେଲେ ତୁମକୁ ଜୀବ ହତ୍ୟା କରିବା ପାଇଁ ପ୍ରବର୍ତ୍ତାଇ ନାହିଁ ବା ଜୀବ ହତ୍ୟା କରିବାକୁ କହିନାହିଁ। ମୁଁ କାହିଁକି ତୁମ ପାପରେ ଭାଗୀ ହେବି? ତୁମେ କହିପାର ଅର୍ଦ୍ଧାଙ୍ଗିନୀ ହୋଇ କାହିଁକି ମୋ ପାଖରୁ ଅଧେ ପାପ ନେବୁ ନାହିଁ ବୋଲି। କେବଳ ସୁଖ ସମ୍ଭୋଗ ପାଇଁ ନାରୀକୁ ଅର୍ଦ୍ଧାଙ୍ଗୀ ବୋଲି କୁହନ୍ତି। ମାତ୍ର ଦେଖ, ଜୀବ ସହିତ ଆତ୍ମାର ସମ୍ପର୍କ ନାହିଁ। କେବଳ ମାୟାରେ ପଡ଼ି ପ୍ରାଣୀ ଅର୍ଦ୍ଧ ଅଙ୍ଗ ବୋଲି କହୁଛି। ସ୍ତ୍ରୀମାନଙ୍କୁ ପୋଷିବା ପୁରୁଷମାନଙ୍କର ଧର୍ମ, ତେଣୁ ସେ ପାପରେ ମୁଁ ଭାଗୀ ହେବି ନାହିଁ। ରତ୍ନାକର ଏକଥା ଶୁଣିବା ପରେ ଭୋ ଭୋ ହୋଇ କାନ୍ଦି ଉଠିଲା। ଛାତିରେ ଦୁଇ ହାତ ପିଟି କେତେ କାନ୍ଦିଲା। କହିଲା, ମୁଁ ଚଣ୍ଡାଳ ଜୀବନରେ କେତେ ପାପ କଲି। ଅସଲ ବେଳରେ ଜଣେ ହେଲେ କେହି ସହାୟ ହେଲେ ନାହିଁ। ଏ ମହାପାପରୁ କେମିତି ମୁକ୍ତି ପାଇବି? ଏ ସଂସାର କେବଳ ସ୍ୱାର୍ଥର ସାଥୀ। ରତ୍ନାକର ଏକାମୁହାଁ ହୋଇ ଜଙ୍ଗଲ ଆଡ଼େ ଦୌଡ଼ିଲା। ସେମିତି ଗଛରେ ଦୁଇ ଜଣ ଯାକ ମୁନି ବନ୍ଧା ହୋଇଛନ୍ତି। ତୁରନ୍ତ ଗଛରୁ ମୁନି ଦୁହଁଙ୍କୁ ଖୋଲିଦେଲା। ତାଙ୍କର ପାଦ ତଳେ ଲୋଟିଗଲା ଓ କହିଲା, ମହାପ୍ରଭୁ, ମୋତେ ମହାପାତକରୁ ତ୍ରାହି କରନ୍ତୁ। ଆପଣ ଦୁହେଁ ମୋର ଗୁରୁ। ଏବେ ମୋତେ ଏ ଘୋର ପାପରୁ ରକ୍ଷା କରନ୍ତୁ। ଘରେ ସମସ୍ତଙ୍କୁ ଜଣ ଜଣ କରି ପଚାରିଲି, ମାତ୍ର ମୋ ପାପରୁ ଭାଗ ନେବା ପାଇଁ କେହି ହେଲେ ଜଣେ ରାଜି ହେଲେ ନାହିଁ। ସମସ୍ତେ କହିଲେ, ଆମକୁ ପୋଷିବା ତୋର କର୍ତ୍ତବ୍ୟ। ମୁଁ ମହାପାପୀ, ଜୀବନରେ ବହୁ ମଣିଷ ମାରିଛି, ଧନ ଛଡ଼ାଇ ନେଇ କେତେ ଲୋକଙ୍କୁ ଉଚ୍ଛନ୍ନ କରିଛି। ମୋ ପରି ପାପୀ ବୋଧେ ଏ ତ୍ରିଜଗତରେ କେହି ନାହିଁ। ମୋତେ ଏବେ ଉଦ୍ଧାର କରନ୍ତୁ। ବ୍ରହ୍ମାଙ୍କ ମନରେ ଦୟା ଆସିଲା। ସେ ରତ୍ନାକର ପ୍ରତି ଦୟାପରବଶ ହୋଇ ପ୍ରସନ୍ନ ମନରେ କହିଲେ, ବାବୁ, ଏଇ ନିକଟରେ ଥିବା ପୋଖରୀକୁ ତୁ ସ୍ନାନ କରି ଫେରେ, ସ୍ନାନ କରି ଯା। ତାପରେ ଫେରିଲା ପରେ ତୋତେ ଏକ ମନ୍ତ୍ର ଉପଦେଶ ଦେଇ ପାପରୁ ବା ତୋତେ ଗୋଟେ ମନ୍ତ୍ର ଦେବୁ, ସେଇଟା ଜପ କରିବୁ, ଯାହାଦ୍ୱାରା ତୋର ପାପ ବା ପାପରୁ ମୁକ୍ତି କରିବୁ, ମୁକ୍ତି ହେବ। ରତ୍ନାକର ବ୍ରହ୍ମାଙ୍କ ଆଜ୍ଞା ମତେ ପୋଖରୀ କୂଳକୁ ଗଲେ। ପୋଖରୀରେ ସାତ ତାଳ ପାଣି ରତ୍ନାକରକୁ ଦେଖୁ ଦେଖୁ କୁଆଡ଼େ ଶୁଖିଗଲା। ରତ୍ନାକର ଅତି ମନ ଦୁଃଖରେ ଫେରି ଆସି ବ୍ରହ୍ମାଙ୍କୁ ସବୁ କଥା କହିଲା। ବ୍ରହ୍ମା ଜାଣିଲେ ଏହାର ପାପ ଅତିରିକ୍ତ ହୋଇଯାଇଛି। ଏଣୁ ସେ କରମଣ୍ଡଳରୁ ଜଳ ଛିଞ୍ଚି ରତ୍ନାକରକୁ ପବିତ୍ର କରାଇଦେଲେ। ରାମ ନାମ ବେନି ଅକ୍ଷର ଉଚ୍ଚାରଣ କର, ଏହି ମନ୍ତ୍ର ଜପ କଲେ ତୋର ସମସ୍ତ ପାପ ଦୂର ହୋଇଯିବ। ବ୍ରହ୍ମା ଯେତେ ଚେଷ୍ଟା କଲେ ମଧ୍ୟ ରାମ ଦୁଇ ଅକ୍ଷର ରତ୍ନାକର ମୁଖରେ ଉଚ୍ଚାରଣ ହୋଇପାରିଲା ନାହିଁ। ବ୍ରହ୍ମା ମଧ୍ୟ ନିରାଶ ହୋଇଗଲେ। ଦେଖିଲେ ତାଙ୍କ ନିକଟରେ ଏକ ଗଛ ମରିଯାଇ ଥୁଣ୍ଟା ଗଛଟା ଠିଆ ହୋଇଛି। ସେ ଗଛକୁ ଚାହିଁ ବ୍ରହ୍ମା କହିଲେ, ବାବୁରେ, ଏ ଗଛ କେଉଁ ଅବସ୍ଥାରେ ଅଛି? ଗଛଟି ମରିଯାଇଛି, ଏହାକୁ ମରା ଗଛ ବୋଲି କହନ୍ତି। ଆଚ୍ଛା, ତେବେ ମରା ମରା ବୋଲି ଶୀଘ୍ର ଶୀଘ୍ର ଉଚ୍ଚାରଣ କଲୁ। ରତ୍ନାକର ମରା ମରା ବୋଲି ଉଚ୍ଚାରଣ କଲା। ଶୀଘ୍ର ଶୀଘ୍ର ଜପ କରିବା ଯୋଗୁଁ ମରା ମରା ରାମ ରାମ ହୋଇଗଲା। ବ୍ରହ୍ମା ଓ ନାରଦ ଦୁହେଁ ଖୁସି ହେଲେ। ବ୍ରହ୍ମା କହିଲେ, ବାବୁରେ, ଏ ମନ୍ତ୍ର ଜପ କରୁଥା, ଆମେ ଏ ପଥ ଦେଇ ଯାଉଛୁ, ଯେବେ ଫେରିବୁ ତୋତେ ଉଠାଇବୁ, ତେବେ ଯାଇ ତୋର ପାପ କ୍ଷୟ ହେବ। ରତ୍ନାକର ମୁନିଙ୍କର ଆଜ୍ଞା ଅନୁସାରେ ମରା ମରା ଜପ କରୁଥାଏ। ତାର କେଉଁଆଡ଼େ ତିଳେ ହେଲେ ଦୃଷ୍ଟି ନାହିଁ। ଏକାଗ୍ର ଚିତ୍ତ ପଞ୍ଚମନ ଓ 25 ପ୍ରକୃତିକୁ ନିରୋଧ କଲା।
ନିଶ୍ଚଳ ମନରେ ବସି ଜପ କରୁଥାଏ। ଆହାର, ନିଦ୍ରା, ମୈଥୁନ ସବୁ ତ୍ୟାଗ କରିଛି। ବସିବା ସ୍ଥାନରୁ ତିଳେମାତ୍ର ବିଚଳିତ ହେଉନାହିଁ। ଏମିତି କେତେ ବର୍ଷ ଚାଲିଗଲା। ରାମନାମ ଜପ କରୁ କରୁ ରତ୍ନାକର ଦେହ ଚାରିପାଖରେ ଉଇହୁଙ୍କା ଉଠିଗଲା। ସେଥିପ୍ରତି ତାଙ୍କର ଆଉ ଲକ୍ଷ୍ୟ ନାହିଁ। କେତେଦିନ ପରେ ରତ୍ନାକର କଥା ବ୍ରହ୍ମାଙ୍କ ମନକୁ ଆସିଲା। ରତ୍ନାକର ଯେଉଁ ପାହାଡ଼ରେ ବସି ତପସ୍ୟା କରୁଥିଲେ, ସେଠାରେ ଆସି ପହଞ୍ଚିଲେ। ଚାରିଆଡ଼େ ଗଛପତ୍ର ପୂର୍ଣ୍ଣ, କେଉଁଠି ହେଲେ ରତ୍ନାକର ଦେଖାଯାଉନାହିଁ। ତେବେ କ'ଣ ରତ୍ନାକର ଜପ ନ କରି ଉଠିଗଲା ନା କ'ଣ? ବ୍ରହ୍ମା ଧୀର ସ୍ଥିର ଭାବରେ ଚାରିଆଡ଼େ କାନ ଦେଲେ। ଶୁଣିଲେ ହୁଙ୍କା ଭିତରୁ ରାମନାମ ଶବ୍ଦ ଉଚ୍ଚାରଣ ହେଉଛି ବା ଶୁଣାଯାଉଛି। ସେ ସଙ୍ଗେ ସଙ୍ଗେ ଇନ୍ଦ୍ରଙ୍କୁ ସ୍ମରଣ କଲେ। ଇନ୍ଦ୍ର ମୂଷଳଧାରାରେ ବୃଷ୍ଟି କଲେ। ହୁଙ୍କା ସବୁ ଧୋଇ ହୋଇଗଲା। ବ୍ରହ୍ମା ଦେଖିଲେ କେବଳ ଅସ୍ଥିବେଷ୍ଟିତ କ୍ଷୀଣକାୟ ପୁରୁଷଟିଏ ବସି ରାମନାମ ଉଚ୍ଚାରଣ କରୁଛି। ବ୍ରହ୍ମା ଡାକିଲେ ସୁଦ୍ଧା ସେ କ୍ଷୀଣକାୟ ପୁରୁଷ ଉଠି ପାରୁନାହିଁ। ସେ ସେହି କଙ୍କାଳ ଉପରେ ସସ୍ନେହ ହାତ ବୁଲାଇ ଆଣିଲେ। ଯେପରି ବସନ୍ତରେ କମଳ ସ୍ପର୍ଶରେ ତରୁଲତା ବନପଲ୍ଲବରେ ଆଚ୍ଛାଦିତ ହୋଇ ଉଠନ୍ତି, ଠିକ୍ ସେହିପରି ଅସ୍ଥିସାର ପୁରୁଷ ଦେହରେ ମାଂସ ଚର୍ମ କଅଁଳ ଉଠିଲା। ବ୍ରହ୍ମା ପୁଣ୍ୟଶୀଳ ପୁରୁଷ ଜଣକୁ ଦେଖି ଖୁସି ହେଲେ। ସେ କହିଲେ, ବତ୍ସ, ତୁମ ପୂର୍ବ ନାମ ରତ୍ନାକର ଥିଲା। ମାତ୍ର ତୁମେ ଉଇହୁଙ୍କା ଭିତରେ ନବଜନ୍ମ ଲାଭ କରିଥିବା ଯୋଗୁଁ ଆଜିଠାରୁ ତୁମ ନାମ ବାଲ୍ମୀକି ହେବ। ତୁମେ ସଂସାରରେ ବାଲ୍ମୀକି ନାମ ବା ବାଲ୍ମୀକି ମୁନି ରୂପେ ଖ୍ୟାତ ହେବ। ରାମନାମ ମହାମନ୍ତ୍ରର ବିଶେଷତ୍ୱ ତୁମ ମୁଖରୁ ଲୋକମାନେ ଶୁଣିବାକୁ ପାଇବେ। ବ୍ରହ୍ମା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ବାଲ୍ମୀକି ସୁସ୍ଥ ଶରୀର ମନରେ ଆସନ ତ୍ୟାଗ କଲେ। ଜ୍ଞାନ ଅର୍ଜନ ନିମନ୍ତେ ବିଭିନ୍ନ ତୀର୍ଥାଟନ କରି ତମସା ନଦୀ କୂଳରେ ପହଞ୍ଚିଲେ। ସେଠାରେ ଏକ ସୁରମ୍ୟ ଆଶ୍ରମ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ମାନସ ଚକ୍ଷୁରେ ଶ୍ରୀରାମ ଲୀଳା ଦର୍ଶନ କରି ରାମାୟଣ ରଚନା କଲେ। ବାଲ୍ମୀକିଙ୍କ ମୁଖ୍ୟ ଶିଷ୍ୟ ଭରଦ୍ୱାଜ ସେ ସମସ୍ତ ରାମାୟଣ ରଚନାରେ ସହଯୋଗ କରିଥିଲେ। କିନ୍ତୁ ବାଲ୍ମୀକିଙ୍କର ମନରେ ଏକ ପ୍ରଶ୍ନ ସାରର ଲହଡ଼ି ପରି ବାରମ୍ବାର ସୃଷ୍ଟି ହୋଇ ପୁଣି ଉଭାଇ ଯାଉଥାଏ। ବ୍ରହ୍ମା ଯେଉଁ ରାମନାମ ଉପଦେଶ ଦେଇଛନ୍ତି, ସେ ରାମ କିଏ? ତାଙ୍କୁ କିପରି ଚିହ୍ନିପାରିବି? କିପରି ତାଙ୍କର ଦର୍ଶନ କରିପାରିବି? ନାରଦ ମହର୍ଷିଙ୍କ ମନର କଥା ଜାଣିପାରିଲେ। ଏହା ହଠାତ୍ ତାଙ୍କ ନିକଟରେ ନିଜକୁ ପ୍ରକାଶ କରିଦେଲେ। ନାରଦ ମହର୍ଷି ହଠାତ୍ ଆସି ବାଲ୍ମୀକି ଋଷିଙ୍କ ସାମ୍ନାରେ ଉପସ୍ଥିତ ହେଲେ। ମହର୍ଷିଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରି ବାଲ୍ମୀକି ବହୁତ ଖୁସି ହୋଇଗଲେ। ପାଦ୍ୟ, ଅର୍ଘ୍ୟ ଆଦି ଦ୍ୱାରା ତାଙ୍କର ପୂଜା କରି ମହର୍ଷି ହାତ ଯୋଡ଼ି ଦେବର୍ଷିଙ୍କୁ ଅନୁରୋଧ କଲେ ବସିବା ପାଇଁ। ନାରଦ ସୁଖାସନରେ ବସିବା ପରେ ମହର୍ଷି ବାଲ୍ମୀକି ତାଙ୍କ ପାଦ ତଳେ ବସି ବିନୀତ ଭାବରେ ପଚାରିଲେ, ପ୍ରଭୁ, ଆପଣ ତ ତ୍ରିକାଳଦର୍ଶୀ। ଏପରି କୌଣସି ମହାପୁରୁଷ ଅଛନ୍ତି କି ଯାହାର ନାମ ପାପନାଶକ ତଥା ମୋକ୍ଷଦାୟକ? ଏହାପରେ ନାରଦ ଶ୍ରୀରାମଚନ୍ଦ୍ରଙ୍କର ଦିବ୍ୟ ଜନ୍ମ ଏବଂ କର୍ମ ସମ୍ବନ୍ଧରେ ପିତାମହ ବ୍ରହ୍ମାଙ୍କଠାରୁ ଯାହା ଶୁଣିଥିଲେ ତା ସବୁ କହିଲେ। ବାଲ୍ମୀକି ବ୍ରହ୍ମାଙ୍କ ଆଦେଶ ସ୍ମରଣ କରି ସେ ବିଚକ୍ଷଣ ମେଧାସମ୍ପନ୍ନ ରାମଙ୍କ ଦ୍ୱାରା ପରମ କଲ୍ୟାଣପ୍ରଦ ଜୀବନ ବୃତ୍ତାନ୍ତକୁ ସ୍ପଷ୍ଟ ରୂପେ ହୃଦୟଙ୍ଗମ କରିବା ନିମନ୍ତେ କୁଶାସନରେ ବସି ଏବଂ ବିଧିପୂର୍ବକ ଆଚମନ ଆଦି କରି ମନକୁ ସଂଯମ କଲେ। ଯୋଗାରୂଢ଼ ହୋଇ ଧର୍ମ, ଅର୍ଥ, କାମ ମୁକ୍ତ ଯୁକ୍ତ ହୋଇ ମୋହମୋକ୍ଷ ରୂପରେ ଯୋଗାରୂଢ଼ ହୋଇ ଧର୍ମ, ଅର୍ଥ, କାମ ଯୁକ୍ତ ମହି ମୋକ୍ଷ ରୂପ ଜୀବନ ବୃତ୍ତାନ୍ତ ଉପରେ ଧ୍ୟାନ କରିବାକୁ ଲାଗିଲେ। ମହର୍ଷି ଯୋଗ ବଳରେ ରାଜା ଦଶରଥ, ତାଙ୍କର ରାଣୀ ଏବଂ ରାମ ଲକ୍ଷ୍ମଣଙ୍କ ସହିତ ସୀତାଙ୍କ ଜୀବନ ଘଟଣାବଳୀକୁ ବିସ୍ତାର ରୂପରେ ଧ୍ୟାନରେ ଦେଖିପାରିଲେ।
ଆଉ ମଧ୍ୟ ପୁରବାସୀଙ୍କର ହାବଭାବ, ତାଙ୍କର ହାସ୍ୟ ବିନୋଦନ, କଥାବାର୍ତ୍ତା, ସେସବୁ କଥା ଜାଣିପାରିଲେ। ସେଇ ଅନୁଭବ ବଳରେ ସେ ବିଭିନ୍ନ ପଦରେ ସୁଲଳିତ ଛନ୍ଦଯୁକ୍ତ ରାମଙ୍କର ସମଗ୍ର ଜୀବନୀ ଚରିତ୍ରକୁ 6 ଖଣ୍ଡ 5 ସର୍ଗ ଓ 25,000 ଶ୍ଲୋକରେ ଲିପିବଦ୍ଧ କରିଥିଲେ। ଏ ଥିଲା ଋଷି ବାଲ୍ମୀକିଙ୍କର ଜୀବନ ଚରିତ। ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଛି, ତାହେଲେ ଲାଇକ୍ଟେ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ ଓ ଏପରି କଣ୍ଟେଣ୍ଟ ଯଦି ଆପଣଙ୍କୁ ଦରକାର, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର।